ତ ସାଙ୍ଗମାନେ, ଏଠି ନାନୁକୁ ନେଇକି ପଳେଇ ଆସିଛୁ ଚୁଟି କାଟିବାକୁ। ଆଉ ତା ଚୁଟି ଟିକେ ବଡ଼ ହେଇଯାଇଥିଲା, ତ ସେଥିପାଇଁ ସାଇଜ୍ କରିବାକୁ ଆଣିଛୁ ଭାରି। ସେ ତ ଜମାରୁ ବି ମଙ୍ଗୁନଥିଲା। ସେ ଭାବୁଛି ମୋତେ ପିଲାଦିନେ ଯେମିତି ଲଣ୍ଡା କରନ୍ତି, ସେମିତି ଲଣ୍ଡା କରିଦେବେ ଆଉ ମୁଁ ସ୍କୁଲ ଯାଉଛି, ମୋତେ ପିଲା ଚିଡ଼େଇବେ। ତ ତାକୁ ବହୁତ ବୁଝାବୁଝି କଲା ପରେ କହିଲି, ନାଇଁ, ଖାଲି ସାଇଜ୍ କରିକି ଆଣିବ। ତ ଏଠି ଯାଇଛି ଆଉ ଦେଖନ୍ତୁ, ତାକୁ ଟିକେ ସଲସଲ ଲାଗୁଛି, କେମିତି ହସୁଛି। ଆଉ ଆପଣମାନେ ମୋ ଭିଡ଼ିଓ ଯଦି ଆଗରୁ ଦେଖିଥିବେ ତ ଜାଣିଥିବେ, ତା'ର ଚୁଟିଟା ଟିକେ ମାନେ ଝିଅ କର୍ଲି ପରିକା। ତ ଝିଅ ପିଲାଙ୍କୁ କର୍ଲି ହେୟାର ଭଲ ଲାଗେ, କିନ୍ତୁ ପୁଅ ପିଲାଙ୍କୁ ଏତେ ମାନେନି। ସେଥିପାଇଁ ତାର ଟିକେ ବଡ଼ ବଡ଼ ଏମିତି ସାଇଜ୍ କରିଦେଲେ ଭଲ ଲାଗେ। ତ ଚୁଟି କାଟିଲା ପରେ ଦେଖିବେ ତା'ର କେମିତି ଦେଖାଯାଉଛି। ଆଉ ଆଜି ତା'ର ସ୍କୁଲରେ PTM ଅଛି। ଏଠୁ ଗଲା ପରେ ପୁଣି ତାକୁ ଗାଧା ଗାଧି କରିକି ସ୍କୁଲକୁ ନେଇକି ଯିବି। ଯେହେତୁ ଏକ୍ଜାମ୍ ଏବେ ସରିଛି, ସେଥିଲାଗି PTM ଅଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତ ଗୋଟେ ଲାଇକ୍ କରିଦେବେ। ଆଉ କେମିତି ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆଜି ନାନୁର ସ୍କୁଲରେ ଅଛି PTM, ତ ଆମେ ନାନୁର ମୋର ଯାଉଛୁ। ଟିକେ ହାଇ କରିଦିଏ। ନାନୁ ବାହାରେ ରେଡ଼ି ଛିଡ଼ା ହେଇଛି ଆଉ ମୁଁ ବାହାରିଲେ ଯିବୁ। ବାହାରି ସାରିଲାଣି, ଖାଲି ଯିବୁ। ଆଉ ଗୁଣ ତ ସ୍କୁଲ, ତା ବାବା ଡ୍ୟୁଟି। ତ ସବୁ ବ୍ରେକଫାଷ୍ଟ ହେରିକା ସବୁ ସରିଲାଣି, ଠାକୁର ଘର ପୂଜା ସରିଲାଣି। ଚାଲେ ଚାଲେ, ବାହାରକୁ ଚାଲେ, ମୁଁ ଯାଉଛି। ତ ସବୁ ସେ ଜୋତାଟା କାଇଁ ପିନ୍ଧିଲୁ? ଆରଟା ପିନ୍ଧେ। ହଁ, ଏମିତି ସବୁ କଥା। ତ ଚାଲନ୍ତୁ, ଯାଇକି ଆସିଲେ ତାପରେ ଯାହା ରୋଷେଇବାସ ହେବ। ଆଉ କିଛି ହେଇନି ରୋଷେଇ, ବର୍ତ୍ତମାନ ଟାଇମ୍ 10ଟା, ଆସିଲେ ରୋଷେଇ ହେବ। ଆଉ ତାଙ୍କର ଟାଇମ୍ ଅଛି 9:30, 11:30, 10ଟା ବାଜିଗଲାଣି। ତ ଯିବା ଭାରି। ଓହ, କି ମଶା! ଏ ପରଦାରେ ବେଶୀ ମଶା ରହୁଛନ୍ତି। ଚାଲୁ ମା ପୁଅ ଯାକ। ଓମ୍ ଭାଇକି ଦେଖିବୁ କି? ଓମ୍ ଭାଇର ସରିଯାଇଛି କି ଆଜି ଅଛି, ତୁ କାହିଁ ଜାଣିଲୁ? ଓମ୍ ଭାଇକି ଦେଖିବୁ। ସ୍କୁଲରେ ଆସି ପାଇଗଲୁ। ରହ ଟିକେ। ତ ସାଙ୍ଗମାନେ, ପ୍ୟାରେଣ୍ଟସ୍ ମିଟିଂରୁ ଆସିଗଲୁ। ଆଉ ଆଜି ବେଶୀ କିଛି ରୋଷେଇ ନାହିଁ, କାହିଁକିନା କାଲି ପଳେଇଥିଲୁ ନନା ଘରଠିକି, ତ ସେଠି ଖାଇ ପିଇକି ଆସିଥିଲୁ। ଭାତ ଫାତ ସବୁ ବଳିଥିଲା, ଭାତ ମାଛ ସବୁ ଅଛି, ଆମେ ଖାଇଦେବୁ। ଆଉ ନାନୁ ପାଇଁ ସବୁ କ'ଣ ଆଇଛି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଚାଲ ସେଠିକି ଚାଲ, ଦେଖା। ତ ଆମର ମାଛ ଅଛି, ତ ଭାତ ଅଳ୍ପ ରାନ୍ଧିଛି ଆଉ ପଖାଳ ଅଛି, ତ ମିଶେଇକି ଖାଇଦେବୁ।
ନାନୁର ଲଞ୍ଚ ବି ହେଇଛି।
ଆଉ ନାନୁ ଯେଉଁ ପ୍ୟାରେଣ୍ଟସ୍ ମିଟିଂକି ଯାଇଥିଲୁ, ନାନୁକୁ ସବୁ ମାନେ ମ୍ୟାଡ଼ାମ୍ ମାନେ ପୁରା ଆଜି ପ୍ରଶଂସାରେ ପୋତି ପକେଇଲେ। କହିଲେ ପିଲାଟାର ହ୍ୟାଣ୍ଡ ରାଇଟିଂ ବଢ଼ିଆ ଆଉ ସବୁ ବି ଲେଖୁଛି। ତ ସେ ବାବା ଏଇନା ଆଣିଛନ୍ତି ଗିଫ୍ଟ। କ'ଣ ସବୁ ଆଇଛି?
Cube remote control car.
ଆଉ ସେଥିରେ କ'ଣ ଆଇଛି?
ବିରିୟାନୀ, ଖାଇବା ଜିନିଷ।
ଖାଇବା ଜିନିଷ କିନ୍ତୁ କହୁଛି ଭଙ୍ଗା ଦାନ୍ତିଆ। ଦେଖ କେମିତି ଚିରିଲା ତାକୁ ଦେଖ। ଏଇଟା ସେ କ'ଣ କରିପାରିବ?
କରିପାରିବି।
ହୁଁ, କରିପାରିବୁ, କରିକି ଦେଖେଇଲୁ।
अच्छा, हमको सिखा दिया है।
ଆଉ ଏଇଟା କ'ଣ ରିମୋଟ୍ କଣ୍ଟ୍ରୋଲ କାର୍, ଯେମିତି ଓମ୍ ଭାଇ ପାଇଁ ବୋଧେ ଆସିଥିଲା। ଆଣ୍ଟି। ମୁହଁ କାହିଁ ସେମିତି କଲୁ?
କିଛି ନୁହଁ।
ଯେ କରିବୁ ଟିକେ, ଏମିତି କରିପାରୁଛୁ। ଗୋଟେ ଥର ଏପଟ ସେପଟ କରିକି କରେ, କରେ, ତାପରେ କରେ। नहीं होगा।
नहीं होगा, देखते हैं। अगर कर दिया तो?
कर दिया तो मामा की तरफ से भी एक गिफ्ट मिलेगा।
अच्छा।
ସେଥିରେ କ'ଣ କ'ଣ ବିରିୟାନୀ କୋଉଠୁ ଆଣିଛ ଦେଖି?
Red chilli.
ଏ ବୋପା, ତା କାଗଜ କାହିଁ ଦେଇଛି?
ସେ ଦଉଛି ଆଉ।
Hot chilli.
ହଁ, hot chilli, hot chilli.
Hot chilli କିଏ କୁହନ୍ତି? Red chilli. ଚିତ୍ର ରେଡ୍ ଦେଖିଦେଲ ବୋଧେ, ରେଡ୍ ଚିଲି କହିଦେଲ। ବାର୍ଥଡେ ପାର୍ଟି, କିଟି ପାର୍ଟି ଯାହା କରିବ।
देख कर दिल ना।
ତୁ ଅଳ୍ପ ଘୁମେଇଥିଲୁ ବୋଲି ନା, ଯଦି ପୁରା ସବୁ ଘୁମିଆ ଘୁମି କରିଥାନ୍ତୁ, କରିପାରିଥାନ୍ତୁ ନା।
ଏଇଟା ତା ସାଙ୍ଗରେ ଦେଇଛି ଗ୍ରେଭି।
देख, कर दिल ना, कर दिल ना।
କୁଚମ୍ବର୍ସ।
ଏଇ ଯୋଉ ଏଇଠି ମୁହଁରେ ଯୋଉ ଆସିଲା ବେଳକୁ ଯୋଉ ହଟ୍ ଚିଲି, ଯୋଉ ଆଉ ଗୋଟେ ଥର ଆମେ ଯାଇଥିଲେ ଖାଇବା।
ସେମ୍ ଟୁ ସେମ୍ कर दिल ना, कर दिल ना।
ଯୋଉ ଗୋଟେ ଥର ନାନୀ ଯାଇଥିଲେ ଖାଇବାକୁ ନା କଣ ପାଇଁ?
देख, सेम।
ଆସିଯାଇଛି ତାଙ୍କର।
देखे, ସେମ୍।
ଖାଇଲା ବେଳେ ହଁ।
ଦେଖ, same, same, देखे।
ହଁ, କରିଦେଲୁ, ହଁ, କରିଦେଲୁ।
ମୁଁ କହିଛି ଆଣି।
କହିଲା ଏବେ କାର ଅନବକ୍ସିଂ। ସବୁ ଭାଙ୍ଗିଦେବୁ, ଭାଙ୍ଗିଦେବୁ ଟି। ଏଙ୍କର ଏକ୍ଜାମ ମାର୍ଚ୍ଚରେ। ମ୍ୟାମ୍କୁ ଆଜି ପଚାରିଲେ, ମୁଁ କହିଲି, ମ୍ୟାମ୍, ଏ କହିଲେ ମାର୍ଚ୍ଚ ମଝି ଆଡ଼ିକି ଆରାମସେ ଯାଇକି ମାମୁଁ ବାହାରେ ଏନ୍ଜୟ କରିକି।
ଖୋଲି ଦଉଛି ମୁଁ, ଖୋଲି।
ମୁଁ କହିଲି, ସିଏ କ'ଣ ଏନ୍ଜୟ କରିବ, ତା ବଡ଼ର ତ ପରୀକ୍ଷା। କିନ୍ତୁ ଗୋଟିଏ କମ୍ପ୍ଲେନ୍ କଲେ, କ'ଣ କହିଲ? କହିଲେ ସମସ୍ତେ ଏମିତି ହାତ ଏମିତି ମାରିଦେଉଛି ଆଗ ଦ୍ୱାରା, ଧୀରେଇକି ବସି ପଡ଼ୁଛି ସୁନା ପିଲା ଭଳିଆ।
ସୁନା ପିଲା।
ଗୋଟେ କମ୍ପ୍ଲେନ୍ କଲେ ଏଇଆ, କହିଲେ ଆଗ ଦ୍ୱାରା ହାତ ମାରିଦେଉଛି, ତାପରେ ସୁନା ପିଲା ଭଳିଆ ବସି ପଡ଼ୁଛି।
କିଛି ଜାଣିନଥିବ।
ହୁଁ, ଆଉ ଘରେ ସେମିତି ହେଇକି ଭାଇକି ମାଡ଼ ଖୁଆଉଛି। ଆଉ ଅଣ୍ଡି ଓମର ଯୋଉ କଲର୍ ସେଇ କଲର୍ ବୋଧେ।
ସମସ୍ତଙ୍କର ରେଡ୍ ଦରକାର।
ତ ସେ କାହିଁ ସେଥିରୁ ତ ଗୋଟେ ଗାଡ଼ି ଥିଲା ପୁଣି।
କହିଲା ସେ କଥା ଦରକାର।
ସେ କ'ଣ ଟ୍ରାନ୍ସପରେଣ୍ଟ କ'ଣ ଗୋଟେ କହିଲା।
ଟ୍ରାନ୍ସପରେଣ୍ଟ ରିମୋଟ କଣ୍ଟ୍ରୋଲ କାର। ଏଇଟା ତ ଓମ୍ ଭାଇ ପରିକା ଟ୍ରାନ୍ସପରେଣ୍ଟ ହେଇପାରିବନି।
ଟ୍ରାନ୍ସପରେଣ୍ଟ ମାନେ କ'ଣ?
ମାନେ ସିଏ ଗୋଟେ ରୋବଟରେ ବନିଯିବ ସେଇଟା ଯୋଉ ଛୋଟିଆ।
ସେମିତିଆ କାର ଯୋଉ ବାବା ଆଣିଥିଲେ ପରା, ମାଡ଼ ହେଲେ ଯାଇକି ଯୋଉ କାରଟା ରୋବଟ ହେଇଯିବ।
ହଁ।
ସେ କାର ତୋର କ'ଣ ନାହିଁ କି?
ସେଇଟା ହେଇଥିଲେ ମତେ ଶସ୍ତା ପଡ଼ିଥାନ୍ତା, ସେ 100 ଟଙ୍କାରେ ହେଇଯାଇଥାନ୍ତା।
ସେ କାର ବା ତୋର ଯୋଡ଼ାଏ ଗୋଟା ଭାଙ୍ଗିଥିଲା।
ରିମୋଟ କଣ୍ଟ୍ରୋଲ ବାଲା ବି ଆସୁଛି ସେଇଥିକା।
ଓହୋ, ସେମିତିକା ରିମୋଟ କଣ୍ଟ୍ରୋଲ ବାଲା।
ହଁ। ଆଉ ଏଇଗୁଡ଼ା କଣ?
ମାନେ ସେଇଟା କ'ଣ ଅଟୋମେଟିକ୍ ନା ତାକୁ ଚଲେଇବ, କାନ୍ଥରେ ଯାଇ ମାଡ଼ ହେଲେ ରିମୋଟ ଯୋଉ ରୋବଟ ହେଇଯାଉଛି। ମାନେ ତାର ସେମିତି ଗୋଟେ
ଟିକେ ଖୋଲା।
କରୁଛି ବା, କିନ୍ତୁ ତାର ଗୋଟେ ସେମିତିକାର ଇଏ ଦରକାର, ବୁଝିପାରୁଛ ଟି?
ଦେଖ, ଏଇଟା ୟାର ଚାର୍ଜର, ଏଇଟା ୟାର ବ୍ୟାଟେରୀ, ଏଇଟା ୟାର ବ୍ୟାଟେରୀ।
ବ୍ୟାଟେରୀ ତ ଏଇଟା ସେଠି ଯୋଉ ଲେଖା।
କାର ବ୍ୟାଟେରୀ ହେଇଥିବ।
କାର୍ଡ ମୋର।
ତା ବ୍ୟାଟେରୀ ସିଏ, ତା କାର ବ୍ୟାଟେରୀ ତ।
ଏଟା କାରରେ ଲଗେଇ ଦିଅ।
ତାକୁ ବି ସେ ଗୋଟେ ଖେଳନା ଫେଳନା ଯାହା।
ଇଏ ବ୍ୟାଟେରୀଟା କ'ଣ ଦେଇଛି ଆ ସାଙ୍ଗରେ?
ଏଇ ବ୍ୟାଟେରୀଟା ତ ଯୋଉ ପାନାସୋନିକ୍ ଏଇଠି, ଏଇଟା ତ ପଡ଼ିବ ବୋଧେ।
ରିମୋଟ ପାଇଁ।
ହୁଁ।
ଏଇଟା କ'ଣ ଦେଇଛି?
ସେମିତି ତ ନଥିଲା ଓମର। ଦେଖା, ମୋତେ ଦେଖା।